ଗୋଆ ରାଜନୀତିରେ ବଡ଼ ଟ୍ୱିଷ୍ଟ। ରାତି ଅଧରେ ବଦଳିଗଲା ରାଜନୀତି ସମୀକରଣ। ବିଜେପିରେ ମିଶିଲା ଏମ୍ଜିପି। ଦୁଇ ବିଧାୟକଙ୍କ ସମେତ ଏମ୍ଜିପିର ମିଶ୍ରଣ ପତ୍ର ଗୋଆ ବାଚସ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ଏହି ମିଶ୍ରଣ ପରେ ଏବେ ଏହି ଦୁଇ ବିଧାୟକଙ୍କୁ ଖୁବ୍ ଶୀଘ୍ର ହିଁ ମନ୍ତ୍ରୀପଦ ମିଳିପାରେ।
ନିର୍ବାଚନର କିଛିଦିନ ପୂର୍ବରୁ ଗୋଆ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ। ରାତାରାତି ବଦଳିଗଲା ରାଜନୀତି ସମୀକରଣ, ବଢ଼ିଗଲା ବିଜେପିର ସଦସ୍ୟ ସଂଖ୍ୟା। ବିଜେପିରେ ମିଶିଗଲା ଆଉ ଏକ ଦଳ। ଏକ ଘରକିଆ ହୋଇଗଲେ ଗୋଆର ଉପମୁଖ୍ୟମନ୍ତ୍ରୀ ସୁଦିନ ଧବଲିକର। ମହାରାଷ୍ଟ୍ରବାଦୀ ଗୋମାନ୍ତକ ଦଳ ବା ଏମ୍ଜିପିର ଦୁଇ ବିଧାୟକ ରାତାରାତି ହେଲେ ବିଜେପିରେ ସାମିଲ। ଅଧରାତିରେ ଦୁଇ ବିଧାୟକ ବିଜେପିରେ ସାମିଲ ହେଲେ ଏବଂ ଏମ୍ଜିପିର ମିଶ୍ରଣ ପତ୍ର ବାଚସ୍ପତିଙ୍କୁ ପ୍ରଦାନ କଲେ। ପୁରା ଘଟଣା କ'ଣ ଥିଲା ତାହା ଆମେ କହିବୁ, କିନ୍ତୁ ତା ପୂର୍ବରୁ ଜାଣିନିଅନ୍ତୁ ଏହି ମିଶ୍ରଣ ପରେ ଗୋଆରେ ଏବେ ରାଜନୀତି ସମୀକରଣ କେତେ ବଦଳି ଯାଇଛି। ଆଜ୍ଞା ହଁ, ବିଜେପି ପାଖରେ ଏବେ ବିଧାୟକଙ୍କ ସଂଖ୍ୟା 14। ଏବେ ଆସନ୍ତୁ ଜାଣିବା ରାତାରାତି ଏମିତି କ'ଣ ଘଟିଲା। ଏମ୍ଜିପିର ଦୁଇ ବିଧାୟକ ବାଚସ୍ପତି ମାଇକେଲ ଲୋବୋଙ୍କ ନିକଟରେ ପହଞ୍ଚିଲେ। ବିଧାୟକ ମନୋହର ଆଜଗାଁକର ଓ ଦୀପକ ପାୱସ୍କର ମିଶ୍ରଣ ପତ୍ର ପ୍ରଦାନ କଲେ। ଦୁଇ ବିଧାୟକ ବିଜେପିରେ ସାମିଲ ହେବା ଓ ଏମ୍ଜିପିର ମିଶ୍ରଣ କଥା କହିଲେ। ଏହି ଦୁଇ ବିଧାୟକଙ୍କ ବିରୋଧରେ ଦଳବଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ଏହି ଘଟଣା ପରେ ଉପମୁଖ୍ୟମନ୍ତ୍ରୀ ସୁଦିନ ଧବଲିକର ଏକ ଘରକିଆ ହୋଇଛନ୍ତି। ସୁଦିନ ଧବଲିକରଙ୍କୁ କ୍ୟାବିନେଟ୍ରୁ କେତେବେଳେ ବି ବାହାର କରିଦିଆଯାଇପାରେ।
दो एमजीपी के एमएलए जो हैं, वो उनकी पॉलिटिकल लेजिस्लेचर विंग में स्प्लिट होने के बाद they have join to the BJP, they have merge their party in legislature wing party into the BJP party.
लोगों ने डिसीजन लिया कि नेशनल पार्टी के साथ जाने का और गोवा का डेवलपमेंट और मेरे कॉन्स्टिट्यूएंसी का होता है उतना डेवलपमेंट करने के लिए आगे।
ଗୋଆରେ ବିଜେପି ସରକାରକୁ 20 ବିଧାୟକଙ୍କ ସମର୍ଥନ ମିଳିଛି। ଏମ୍ଜିପି 2012ରୁ ବିଜେପି ସହିତ ରହିଛି। ଏଭଳି କ୍ଷେତ୍ରରେ ବିଜେପିରେ ଦୁଇ ବିଧାୟକଙ୍କ ସମେତ ଏମ୍ଜିପିର ମିଶ୍ରଣର ବଡ଼ ପ୍ରଭାବ ଦେଖିବାକୁ ମିଳିବ। Bureau report, News 18 Odia.